ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛ? ମୁଇଁ ଭଲ ଅଛି, ଆଶା କରୁଛି ତମେ ବି ସମସ୍ତେ ଭଲସେ ଥିବ। ଆଉ ମୁଇଁ ଆସିଛି ମୋର୍ ବଡ଼ମା ଘରକେ, ସେଇଟା ତ ମୋର୍ ଆଉ ଗୋଟେ ଭିଡ଼ିଓରେ ଜାଣିଥିବ ନା ତମେ ମାନେ। ଆଉ ଗାଁକେ ଆସିବାର ତ କିଛି ମଜା ଅଲଗା ଏ। ଆଉ ଇନୁ କେତେ ସାରା ଚାଷ କରାହେଇଛି, ଚାଲ ମୁଇଁ ତମକୁ ଦେଖାବି। ପନିପରିବା ଚାଷ କରାହେଇଛି, ଆହୁରି ବି କେତେଟା ଫୁଲ ଗଛ, ଲେମ୍ବୁ ଗଛ, କାଣା କାଣା ଚାଷ କରାହେଇଛି। ତ ଚାଲ ଦେଖମା ଭିଡ଼ିଓ। ଷ୍ଟାର୍ଟ କର୍ମା ଏଇଟା ଆମ୍ ଗଛରୁ। ଆଉ ଆମ୍ ଗଛ ଦେଖ, ବୋଲ ବି ଧରି ସାରିଲାନ। କାର କାର ଆଡ଼େ ବୋଲ ଧରଲାନ ଯେ କମେଣ୍ଟ କରବ। ଅଲଗା ଗଛ ମାନକେ ତ ବହୁତ ସାରା ବୋଲ ଆଇସଛେ, ଯେନ୍ଟା ଦେଶୀ ଗଛ ମାନେ। ଏଇଟା ଟିକେ ଅଲଗା ଟାଇପ୍ର ଆମେ ଏଇଟା ଘିନି ଆନିକିରି ଜଗା ହେଇଥିଲା ନା, ହେଥିର୍ ଲାଗି ବୋଲିକିରି ଟିକେ କମ୍ ହେଇଛେ ବୋଧେ, ଆଗ୍କେ ଆଉ ହେବା। ତ ଚାଲ ଭିଡ଼ିଓକେ ଆଗ୍କେ ଦେଖ। ଇନ ତ ଦେଖିପାରୁଥିବ, ଏଇଟା ଗଛ ମାନଙ୍କୁ ଚାରା କରାହେଇଛେ। ଏଇଟା ବାଇଗଣ ଗଛ ବୋଧେ, ବୋଧେ ନାଇଁ, ସେଇଟା ବାଇଗଣ ଗଛ ହିଁ ହେ। ଆଉ ଏଇଟା ଚାରା କରାହେଇଛେ, ସବୁ ହେନ୍ତା ରଖା ହେଇଛେ। ଦେଖ, ଇନୁ ବି ଅଛି। ଆଉ ଏଇଟା ପାତଲଘଣ୍ଟା ଗଛ ମାନଙ୍କୁ ଏଇଟା ଚାରା କରିଛନ୍, ଏନ୍ତା କରି କରିବେ ଚାରା ହେଇସାରିଲା ପରେ। ଆଉ ଏଇଟା ମାଖନ ଗଛ ମାନେ ସବୁ ଏନ୍ତା ଜରିରେ ପ୍ୟାକେଟ୍ ବାନ୍ଧି ସାରିଲେନ, ପ୍ୟାକେଟ୍ରେ ରଖିଲେନ। ଏମାନଙ୍କୁ ବି ହେନ୍ତା କରିବେ, କାହିଁକି ଗୋଟେ ଜାଗାରେ ସବୁ ରହିଗଲା ବେଲକେ ଭଲସେ ବଢ଼ି ନାଇଁ ପାରେ। ତ ଏଇଟା କହିଲା ଇନୁ ଚାରା କରିଦେଇଛନ୍ ଆଉ ଏନ୍ତା କରିକିରି ଇନୁ ସବୁ ରଖିବେ। ତାପରେ ଦେଖମା ଚାଲ, ଏଇଟା ଗୋଟେ ମାୟା ଗଛଟେ ଦେଖିପାରୁଥିବ, ଛୋଟ ହେଇଛେ। ଲେମ୍ବୁ ଗଛ ଦେଖ, ଫୁଲ ଧରଲାନ। ତ ଚାଲ ପାଖକୁ ଦେଖମା ଟିକେ। ଆଉ ଦେଖ, ଏଇଟା ଫୁଲ ଧରଲାନ, ଲେମ୍ବୁ ହେବା। ଆଉ ସିଆଡ଼କେ ଯିମା ଚାଲ, କାଣା କାଣା ଅଛି ଦେଖମା। ଆଉ ଇନୁ ଦେଖ, ପାତଲଘଣ୍ଟା ଗଛ ମାନେ, ସାନ ସାନ ଗଛ ମାନେ ଏଇଟା ଲଗେଇଛନ୍। ଏଇଟା ସବୁଆଡ଼େ ଦେଖ ଶାଗ ଲଗେଇଛନ୍। ଆଉ ଇ ଜାଗାଟା କାହିଁ ଖାଲି ରହିବା ବୋଲିକିରି ଏଇଟା ଗୋଟେ ସାଇଜରେ ଲଗେଇ ଦେଇଛନ୍ ମକା ଗଛ ମାନେ। ଆଉ ଏଇଟା ମୋର ବଡ଼ ମା ଘରେ। ଆଉ ଏଇଟା ଦେଖ, ଇନୁ ବି ମକା ଗଛ ଚାଷ କରାହେଇଛେ, ମକା ଗଛ ମାନେ ସବୁ ଲଗା ହେଇଛେ। ଆଉ ଦେଖ, ଗାଈ ଅଛି। ତ ଚାଲ ଭିଡ଼ିଓ ଦେଖି ଦେଖ ଆଗକେ। ପଛଆଡ଼େ ଦେଖ ଖେତ ମାନେ ଖାଲି, ସିଆଡ଼କେ ବି ଚାଷ କରାହେସି, ଧାନ ଚାଷ ମାନେ। ଇଆଡ଼େ ଖେନ୍ କାଣା କହେସନ୍ ତ ନାଇଁ ଜାନି, ବାକି ଟ୍ରାକ୍ଟରରେ ବୋଧେ ଜୁତଉଛନ୍, କାଣା କହେସନ୍ ଯେ ହେନ୍ତା କାମ ହଉଛେ ସିଆଡ଼କେ। ଆଉ ଏଟା ବି ଦେଖ ଖେତ ମାନେ ସବୁ ଏଇଟା ଧାନ ଚାଷ ହେଇଥିଲା, ଫେର୍ ଥରେ ଥରେ ଏଖେନ୍ ଧାନ ଚାଷ କରିବେ। ଯେନ୍ ଆଡ଼େ ଦେଖ, ସିଆଡ଼େ ଖାଲି ଏଇଟା ଖେତ ମାନେ। ଆଉ ସିଆଡ଼େ କେନାଲଟେ ବି ଅଛି, ଯେନ୍ ଆଡ଼େ ଲୋକମାନେ ଗାଧି ଗୁଦଗୁଦି କହେସନ୍, ସିଆଡ଼େ ଗାଧି ଯାଏସନ୍। ସିଆଡ଼େ ରାସ୍ତା ଅଛି, ଏନ୍ତା କରି ଯାଏସନ୍ ଲୋକମାନେ ଗାଧି। ଚାଲ ଦେଖମା ଆଗକେ। ଆଉ ଦେଖ, ଫେର୍ ଗୋଟେ ମାୟା ଗଛଟେ। ଆଉ ଏଇଟା ଦେଖ ମନ୍ଦାର ଗଛ, ମନ୍ଦାର ଫୁଲ ଫୁଟିଛେ। ଆଉ ମୋ ନାନୀ କେ ଦେଖଉଛେ, ଦେଖ କାଣା କରୁଛେ ଏଇଟା। ଦେଖ କାଣା ଏଇଟା, ଅମୃତଭଣ୍ଡା, ଅମୃତଭଣ୍ଡା ଗଛ। ଆଉ ଇନୁ ମିର୍ଚା ଦେଖ କେତେ ସାରା ଫଳି, ଖାଇସୁ ମିର୍ଚା ଫଲିଛେ। ଆଉ ଇନୁ ଆଡ଼େ ଧନିଆ ପତର ଜଗେଇଛନ୍, ମିର୍ଚା ଗଛ ମାନେ ବି ଅଛି। ଦେଖ ମାୟା ଗଛ, ଆଉ ଚାରିଆଡ଼େ ଇତାର ବି ଧନିଆ ପତର ଜଗା ହେଇଛି। ଏଇଟା ମଲ୍ଲି ଗଛ। ଆଉ ଗୋଲାପ ଫୁଲ ଗଛଟେ ଦେଖ କେନ୍ତା ଗୋଟେ ଖାଲି ଏତି ଗୋଲାପ ଫୁଲ ଫୁଟିଛେ। ଆଉ ଗୋଟେ ଚାଲ ଗୋଲାପ ଫୁଲ ଗଛ ଦେଖ, ମୁଁ ଦେଖବ କେନ୍ତା ଗଛ ଭରି ଭରି ପୁରା ଗୋଲାପ ଫୁଲ ଫୁଟିଛେ। ଆଉ ଏଇଟା ବଡ଼ ଟଗର ଫୁଲ ଗଛ। ଏଇଟା ତୁଳସୀ ଚଉରା ଦେଖ, ବାଇଗଣ ମାନେ ଫଲିଛେ, ଦେଖ ପାଖକୁ ଦେଖଉଛେ, ଦେଖ ଏଇଟା ବାଇଗଣ ଫଲିଛେ। ଏଇଟା ମୋର ବଡ଼ ମା ଜଗେଇଛନ୍ ନା ଗୋ ବଡ଼ ମା? ଏଇଟା ଜଗେଇଛନ୍ ବାଇଗଣ, ଦେଖ ଫଲିଛେ।
ଆଉ ତୁଲିକରି ଭଜା କରୁଛୁ 50ଟା।
ଆଉ ତୁଲିକିରି ଭଜା କରାହେଇଛି ବାଇଗଣ। ଏଇଟା ମୋର ବଡ଼ ମାକେ ଦେଖ, ସାମ୍ନା ଆଡ଼ୁ ଦେଖଉଛେ, ମୋର ବଡ଼ ମାକେ କିନ୍ଦ୍ରେଇ ଦଉଛେ କେ। ଏଇଟା ମୋର ବଡ଼ ମା। ହେ କହ ଗୋ, ହେ କହ।
ହେ।
ଗୋଲାପ ଗଛ ଦେଖ କେତେ ସାରା ଫୁଲ ଫୁଟିଛେ, ପୁରା ସବୁଆଡ଼େ ଗଛ ଭରି ଯାଇଛେ ପୁରା ଗୋଲାପ ଫୁଲ। ଆଉ ଖୁସି ନାନୀ ଭିଡ଼ିଓରେ ତ ସବୁବେଲେ ଗୋଲାପ ଫୁଲ ମାନେ ଦେଖା ଦେସନ୍, ସବୁବେଲେ ସେ ଲଗେଇକିରି ଭିଡ଼ିଓ କରସି। ଆଉ ଦେଖ କେତେ ଫୁଟିଛେ, କେତେ ସୁନ୍ଦର ଦିଶୁଛେ। ଆଉ ଇଆଡ଼କେ ବି ଗଛ ମାନେ ଅଛି, ଏଟା ଟଗର ଗଛ, ଟଗର ଫୁଲ ଫୁଟିଛେ। ସକାଳ ପାଇଲେ କାହିଁ ଫୁଲ ମିଲୁଥିବା ଏମାନଙ୍କୁ ଯେ ସବେ ଆସିକି ନେଇ ଯାଏସନ୍। ଦେଖ ଇନୁ ମୁନଗା ଗଛଟେ ଅଛି, ଏଟା ଟିକେ ନୁହେଁ ଫଲେ, କାଟି ଦେଇଛନ୍ ତଲୁ। ଆଉ ଏଇଟା ମିସିଙ୍ଗା ପତର ଗଛଟେ ବି ଜଗେଇଛନ୍ ଦେଖ। ଆଉ ଏଇଟା କରମଙ୍ଗା ଗଛ, ଏଥର ଫଲିଥିଲା, ଆମେ ଖାଇଛୁ। ଆଉ ଏଇଟା ବଢ଼େଲ, ତୁମର ଆଡ଼େ କାଣା କହେସ ଆତ ଯଦି କହେସ ବୋଲେ, ଏଇଟା ବି ଏଥର ଫଳିଥିଲା। ଏଇଟା ଟଗର ଗଛ ଜଗେଇଛନ୍ ଦେଖ, ଏଇଟା ବି ଟଗର ଗଛ ଏ।
ଆଉ ଦେଖ ଖେତ ମାନେ। ଏଇଟା ମାମୁଁର ଫାର୍ମ ହାଉସ୍ ଥିଲା, ୟାଚିନ୍ ତାଙ୍କର ଲୁହା ଲୁହି କାଁ କାମ ମାନେ କରସନ୍। ଆଉ ଏଇଟା ଦେଖ, ମନ୍ଦାର ଫୁଲ ଗଛ ମାନେ ସବୁଆଡ଼େ ଭରିଛି ଦେଖ। ଏଇଟା ପଛଆଡ଼େ ଏଇଟା ଜଗେଇଛନ୍ ଅମୃତଭଣ୍ଡା ଗଛ ମାନେ ଗୋଟେ ଧାଡ଼ିରେ ଦେଇଛନ୍। ଏଇଟା ସବୁଆଡ଼ୁ ଖେତ, ସବୁଆଡ଼ୁ ଖେତ। ଏଇଟା ମାମୁଁର ଇନ ଲୁହା କାମ ମାନେ କରସନ୍, ଗେଟ୍ ମାନେ ବନାସନ୍। ଏଇଟା ଇନୁ ବି ଚାଷ କରାହେଇଛି ଦେଖ ସବୁଠି। ସିଆଡ଼କେ ଯିମା, ଚାଲ ଦେଖମା। ଇନୁ ଛତି ଚାଷ ମାନେ କରସନ୍ ମାମୁଁ ଘରେ। ତ ଚାଲ ଭିଡ଼ିଓକେ ଦେଖ ଆଗକେ। ହଁ, ଦେଖ ଇନୁ ଏଇଟା ତ ସବୁଆଡ଼େ ଖାଲି ଧନିଆ ପତ୍ର ଜଗେଇ ଦେଇଛନ୍। ଏଇଟା ଇ ଡୁଲିଟା ଖାଲି ଧନିଆ ପତ୍ର ଅଛି। ସିଆଡ଼କେ କୋବି ଗଛ ମାନେ ଜଗେଇଛନ୍। ଏଇଟା ପିଆଜ ଶାଗ ଦେଖ, ପିଆଜ ଶାଗ କେନ୍ତା ହେଇଛି। ଚାରିଆଡ଼େ ଖାଲି ଚାଷ କରିଦେଇଛନ୍। ଏଇଟା ଧାନ ଚାଷ ମାନେ ହେସି, ଯେନ୍ଟା କି ଏଖେନ୍ ଟିକେ ମେଲା ହେଇଛେ, ଚାଷ ହେଇଥିଲା। ଆଉ ତଲକେ ଯିମା, ଦେଖି ଆମା ଚାଲ। ତମର ମାନଙ୍କର ଲାଗି ଏତ୍କି ଦୂର ଯିବା ବି ପାରବି। ଦେଖ, ମୁଇଁ କେତେ ଦୂର ଆସିଲି ନ ଯେ ସେ ଏନୁ ମୋର୍ ବଡ଼ମା ଘର ଏତ୍କି ଦୂର କେତେ କେତେ ପଲେଇ ଆସିଲି ନ ମୁଇଁ। ଆଉ ଚାଲ ଦେଖମା। ଦେଖ, ଇନୁ ବି ଇଟା ପିଆଜ ଶାଗ ମାନେ କେନ୍ତା ଜଗା ହେଇଛେ ସବୁଥି। ଏଟା ପିଆଜ ଚାଷ କରାହେଇଛେ ଦେଖ। ଇଆଡ଼କେ ବି କାଣା କାଣା ଚାଷ କରିଛନ୍, ଇଆଡ଼କେ ନାଇଁ ଯାଏ ଟିକେ ଏଖେନ୍। ଦେଖ, ଇଆଡ଼େ ବି କରିଛନ୍। ଏଇଟା ବି ଦେଖ କାଣା ଜଗା ହେଇଛେ, ନାଇଁ ତ ଜାନି ତାର୍ ନା କାଣା ଗୋଟେ ଜଗା ହେଇଛେ। ଇନୁ ବି ସେ ଡୁଲିରେ ଯେନ୍ଟା ଜଗା ହେଇଛି, ଇ ଡୁଲିରେ ବି ଏଇଟା ଲଗା ହେଇଛି। ଆଉ ଏଇଟା ଦେଖ, ଇନୁ ବି ଆମ୍ ଗଛ, ବଡ଼ ଆମ୍ ଗଛଟେ ଅଛି। ଆଉ ଇନୁ ବି ବୋଲ ଧରଲାନ ଦେଖ। ଆଉ ଏଇଟା ସୁରୁ କେନାଲ କହେସନ୍, ଇନକେ ବି ଲୋକ ଗାଧି ଆଏସନ୍। ଦେଖ, ଏଇଟା ସୁରୁ କେନାଲ, ବଡ଼ଟେ କେନାଲ ଅଛି ତ ସିଆଡ଼ୁ ପାଏନ୍ ଆଏସି। ଏଇଟା ବେଶୀ କରି ଚାଷ କଲା ଲୋକମାନଙ୍କ ଲାଗି ଠିକ୍ ଅଛେ। ଆଉ ଦେଖ, ଏଇଟା ସବୁଆଡ଼େ ଏଇଟା ଫେର୍ ଥରେ ଧାନ ଚାଷ କଲେନ, ସବୁ ଏଇଟା ଫଲା ପକାଲେନ। ଦେଖ, ଏଇଟା ସୋ ଗଛ ମାନେ ଦୁଇଟା ଲଗେଇ ଦେଇଛନ୍, ମନ୍ଦାର ଗଛ ମାନେ ଏଇଟା ଗୋଟେ ଧାଡ଼ିରେ ଅଛି। ତ ଚାଲ ଆଗକେ ଦେଖ, ଏ ବଡ଼ କୁଆଁ ଅଛି, ଚାଲ ଦେଖମା। ଦେଖ, ଇଟା ହେଲା କୁଆଁଟା। କୁଆଁଟା ତ କେଡ଼େ ବଡ଼ ହେଇକିରି ଅଛି। ଆଉ ଇ କୁଆଁର ପାଏନ୍ ଯାଏସି, ଯେନ୍ ସବୁ ଯେନ୍ ଚାଷ ମାନେ ନାଇଁ କରାହେଇଛି, ଏଇଟା ସବୁ ଇନର୍ ପାଏନ୍ ନେଇକି ଦେସନ୍। ଦେଖ ଦେଖ, ମଟର ବି ଅଛି, ଇ ପାଇପ୍ ନୁ ଯାଏସି ପାଏନ୍, ଇ ସବୁ ଆଡ଼କେ ଏଇଟା ପାଏନ୍ ଦେସନ୍। କେଡ଼େ ବଡ଼ କୁଆଁ ଅଛି ଦେଖ ଟିକେ। ଦେଖ କୁଆଁ, ଗାଏଟେ ବି ହେନ ଅଛି ଦେଖ, ବାନ୍ଧିଛନ୍, ଖାଉଛି। ସନ୍ଧ୍ୟା ହେଇଗଲାନ, ତ ଚାଲ ମୁଇଁ ଘରକେ ଯାଉଛେ। ସବୁଆଡ଼େ ତୁମକୁ ବୁଲେଇକିରି ଦେଖାଲି କେନ୍ତା ଧାନ ଚାଷ କରାହଉଛେ, ଆଉ ଏଇଟା ପନିପରିବା ଚାଷ ମାନେ ବି ଦେଖାଲି, କୁଆଁ ବି ଦେଖାଲି। ତ ଆଉ ଥରେ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ତକ ସମସ୍ତଙ୍କୁ ବାଏ।